ଭାଙ୍ଗିଗଲା ଆଦିବାସୀଙ୍କ ସ୍ୱପ୍ନ। ଅନ୍ଧକାର ଭିତରେ ଏବେ ଏମାନଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଖଣିଜ ସମ୍ପଦରେ ସମୃଦ୍ଧ କୋଇଡ଼ା ଅଞ୍ଚଳ, ଯେଉଁଠାରୁ କୋଟି କୋଟି ଟଙ୍କା ସରକାରୀ ଖଜାନାକୁ ପହଞ୍ଚୁଛି, କିନ୍ତୁ ସେହି ଅଞ୍ଚଳର ଡେଙ୍ଗୁଳା ପଞ୍ଚାୟତ ଅଧୀନ ଦୁଇ ଗାଁ ଏବେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ଅସୁବିଧା ଦେଇ ଗତି କରୁଛନ୍ତି ଗ୍ରାମବାସୀ।
ଆଉ ଆଜ୍ଞା, ଆମେ ତ ବ୍ଲକ ହିଁ ଘେରାଉ କରିଥିନୁ ଲାଇନ୍ ପାଇଁ। ଆଉ ଲାଇନ୍ ଆଜି ବୋଲଛି ଦେବି, କାଲି ବୋଲଛି ଦେବି, ଆଉ ଖାଲି ସୋଲାର ପରସେଣ୍ଟ କରିଦଉଛି। ଆଉ ବାହାରେ ଖାଲି ଲାଇନ୍ ସୋଲାର ଜଳୁଛି, ଆଉ ଘର ଭିତରେ ଯେ ଅନ୍ଧାର ହଉଛୁ। ଆଉ ଭାତ ରୋଷେଇ କରମୁ କାହିଁରେ? ଅନ୍ଧାରେ କଣ ରୋଷେଇ କରି ହେବ ନା?
କ'ଣ କହିମୁ କି ଆପଣ ଫାଷ୍ଟ ଆସିଲା ଆଜ୍ଞା ଫାଉଣ୍ଡେସନ ପଇସାଟା 20, ପରେ ଆଇଲା 35। ଆପଣ କରିଦେମୁ କହିଲେ, ଆପଣ ଆଜି ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ କରିଲେ ନାହିଁ।
ସଞ୍ଜ ହେଲେ ଏହି ଗାଁ ପୁରା ଅନ୍ଧାର ପାଲଟି ଯାଉଛି। ଦୀପର ହାଲୁକା ଆଲୋକରେ ଜୀବନ ଚାଲୁଛି, କିନ୍ତୁ ଏହି ଆଲୋକ ଗ୍ରାମବାସୀଙ୍କ ଭବିଷ୍ୟତକୁ ଆଲୋକିତ କରୁନି। ଶିଶୁମାନେ ଅନ୍ଧାରରେ ପାଠ ପଢୁଛନ୍ତି, ବୃଦ୍ଧମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଏ ଅବସ୍ଥା ମଧ୍ୟରେ ଜଣେ ବୃଦ୍ଧା ମାଙ୍କ ଚିତ୍ର ଆମ ହୃଦୟକୁ ଛୁଇଁଥିଲା। ତାଙ୍କ କୋଳରେ ଗୋଟିଏ ବୋଲି 1 ବର୍ଷର ନାତି। ଜୀବନର ଅସଂଖ୍ୟ ସଂଘର୍ଷ ତାଙ୍କ ମୁହଁରେ ଲେଖାଯାଇଛି, କିନ୍ତୁ ଆଖିରେ ଅଛି ଏକ ନୀରବ ପ୍ରଶ୍ନ: ମୁଁ ତ ମୋ ସବୁ ଜୀବନ ଅନ୍ଧକାରରେ କାଟିଦେଲି, ମୋ ନାତି ବି କ'ଣ ଏମିତି ଅନ୍ଧାରରେ ବଞ୍ଚିବ? ଏହା ସହିତ ଗ୍ରାମବାସୀଙ୍କ ଜୀବନକୁ ଆଉ ଦୁର୍ଦ୍ଦଶାରେ ପକାଇ ଦେଇଛି ଠକେଇର ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାର ଆଶାରେ କିଛି ଗ୍ରାମବାସୀ ନିଜ ଅନୁଦାନ ରାଶି ଠିକାଦାରଙ୍କୁ ଦେଇଥିଲେ। କଳମଙ୍ଗା ଗାଁର ଗ୍ରାମବାସୀ ନିଜର ସମସ୍ତ ଭରସା ଓ ସଞ୍ଚୟକୁ ଏକ ଘରର ସ୍ୱପ୍ନରେ ନିବେଶ କରିଥିଲେ। ଘର ନିର୍ମାଣ କାମ ଆରମ୍ଭ ହୋଇଥିଲା, ଭିତ୍ତି ପକାଯାଇଥିଲା, କିନ୍ତୁ କିଛି ଦିନ ପରେ ଠିକାଦାର ଅଚାନକ ଗାୟବ ହୋଇଗଲା। ନା ଟଙ୍କା ଅଛି, ନା ଅଛି ଘର, ଖାଲି ଅଛି ଏଇ ଅଧୁରା ସ୍ୱପ୍ନ।
ଏଇଟା ଆଜ୍ଞା କହିଲି ମୁଇଁ, ଆଉ ଘର କାମ ଅଧା କରି ସେ ଫାଉଣ୍ଡେସନ ପଇସାଟା 20,000 ଟଙ୍କା। ତାପରେ କହି ନାହିଁ ଉଠାଇ ଦିଅ, କହି ନାହିଁ, ଆସିକରି ଉଠାଇଦେଲି। ଉଠାଇ ଦେଇକରି ଆଉ ଥରେ ତାପରେ ଖାଲି ଫାଉଣ୍ଡେସନଟା ଟିକେ କରିଦେଲେ, ଖେଣ୍ଡିଆ କରିଦେଇଛନ୍। ଖେଣ୍ଡିଆ କରିକରି ଆଉ ଥରେ ତାପରେ ଖାଲି ଟିକେ ଉଠାଇ ଦେଇକରି ତାପରେ ଆଉ ଥରେ ଫଟୋ କରିଦେଇକରି ଆଉ ଥରେ ଚାଲ ପଇସା ଢୁକି ଯାଇଛନ୍ତି, 35,000 ଉଠାଇ ଦିଅ ବି ନାହିଁ।
ଆଉ ଆମେ ଏତ୍କି ବର୍ଷ ହେଲା ଆମେ କଂଗ୍ରେସ ସରକାର, ଆମ କଳମଙ୍ଗା ଗ୍ରାମ କିନ୍ତୁ ଟୁଲା ହେଲା ବାଟୁଡି। ଆମେ ଏତ୍କି ବର୍ଷ ହେଲା ଯେ ଆଜି ପର୍ଯ୍ୟନ୍ତ ଆମେ କରେଣ୍ଟ ଲାଗି ବହୁତ ଦିନରୁ କେତେ ଥର ଆମେ ବିଡିଓକୁ ବି ଘେରାଉ କରି ଆମେ କହିଲୁ, କିନ୍ତୁ ପ୍ରତିଶ୍ରୁତି ଖାଲି ନିଆଲେ। ଆଉ ତାପରେ ସେମାନେ କହିଲେ ଯେ ଆଜି ହେବ, କାଲି ହେବ, ଏଇ କରି।
ଏପଟେ ଗ୍ରାମବାସୀମାନେ ନ୍ୟାୟ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଅଭିଯୋଗ କଲେ, କିନ୍ତୁ ସେଠାରୁ ମିଳିଥିବା ଉତ୍ତର ଆଉ ବି ଯନ୍ତ୍ରଣାଦାୟକ। ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ପ୍ରଶାସନ ଏଠି କିଛି ନାହିଁ। ଏଠି ନା ଅଛି ସରକାରୀ ଯୋଜନା, ନା ଅଛି କୌଣସି ଯୋଜନା। ଏଠି କେବଳ ଅଛି ଦୁଃଖ, କଷ୍ଟ ଆଉ ଅନ୍ଧକାର। ଦର୍ଶକ ବନ୍ଧୁ, ଏମିତି ଜୀବନ କାଟୁଛନ୍ତି ଏମାନେ। ଖଣିଜ ଧନରେ ଭରିଥିବା ଏ ଅଞ୍ଚଳରେ ଗରିବ ଲୋକମାନେ ଆଜି ମଧ୍ୟ ଅନ୍ଧକାରରେ ଠେଲି ହୋଇଗଲେଣି। କଳମଙ୍ଗା ଗ୍ରାମ ଆଜି ବି ପଚାରୁଛି, ଆମର ଦୋଷ କ'ଣ? ଗରିବ ହେବା କି ଅପରାଧ? ସରକାର ପ୍ରଶାସନକୁ ଗୋଟିଏ ନିବେଦନ, ଦୟାକରି ଏ ଗ୍ରାମ ଉପରେ ଟିକିଏ ନଜର ପକାନ୍ତୁ। ପ୍ରଶାସନ ଏ ଗରିବଙ୍କ ଦୁଃଖ ଟିକିଏ ଶୁଣନ୍ତୁ।
ଘୋଟାଲାର ପୁଣି ଏକ ନୂଆ ପୃଷ୍ଠା। କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ କଳମଙ୍ଗା ଗ୍ରାମର 2019ଠୁ ଆସିଥିବା ସରକାରଙ୍କର ଇନ୍ଦିରା ଆବାସ ଘର କିଏ ଖାଇଲା, ତା ଏବେ ବଡ଼ ପ୍ରଶ୍ନ। ଗ୍ରାମର ପ୍ରଭାକର ନାୟକ, ରଇଆ ଦେହୁରୀ, ଏମିତି ବା ତିନି ଚାରି ଜଣଙ୍କର ଇନ୍ଦିରା ଆବାସ ଆସିଛି। ତଳ ଲିମିଟାଲ ପକେଇ ପଇସା ହଡ଼ପ କରି ନେଇଯାଇଛନ୍ତି। ସିଏ ବାରମ୍ବାର ଏ ବିଷୟରେ ବ୍ଲକରେ ଆସି ବିଡ଼ିଓ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ତାଙ୍କ କହିବା କଥା, ଆମେ ବାରମ୍ବାର ଗଲେ ସୁଦ୍ଧା ଆମକୁ ପ୍ରଶାସନ ଅଧିକାରୀ କହୁଛନ୍ତି, ତମେ ଯାଇ କଣ୍ଟ୍ରାକ୍ଟରକୁ ଦେଖା କର। କିନ୍ତୁ ଆମେ ପାଇବୁ କୋଉଠୁ? ଆମେ ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ ରହିଗଲୁ। ଦେଖିବା ଏଥିପ୍ରତି ସରକାର କେତେ ଧ୍ୟାନ ନେଇ ଏମାନଙ୍କୁ ନ୍ୟାୟ ଦେଉଛନ୍ତି, ସେ ଠକ ଠିକାଦାରକୁ କେବେ ଧରା ପଡୁଛି। କୋଇଡ଼ାରୁ ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର।